ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଅତି ସୁନ୍ଦର ଭାବରେ ଆମମାନେ ଏହି ପ୍ରଶ୍ନ ଉତ୍ତର ଦ୍ୱାରା ପ୍ରଭୁଙ୍କ ବାକ୍ୟରେ ବୃଦ୍ଧି ପାଉଅଛୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ରାହେଲକୁ କେଉଁଠାରେ କବର ଦିଆଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଇଫ୍ରାଥା। ଆଦି ପୁସ୍ତକ 48 ପର୍ବ ତାର 7 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଜୋସେଫ କେଉଁ ପ୍ରଦେଶରେ ଆପଣା ପିତା ଓ ଭାଇମାନଙ୍କର ଅବସ୍ଥିତି କରାଇଥିଲେ? ଜୋସେଫ କେଉଁ ପ୍ରଦେଶରେ ଆପଣା ପିତା ଓ ଭାଇମାନଙ୍କର ଅବସ୍ଥିତି କରାଇଥିଲେ? ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ ଆମମାନଙ୍କର ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ, ଅତି ସୁନ୍ଦର ଭାବରେ ଜଣାନ୍ତୁ। ତତ୍ସହିତ ଅନୁରୋଧ କରେ, ଆପଣମାନେ ଅନ୍ୟମାନଙ୍କୁ ଏଥିରେ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ, ବିଶେଷ ସାନ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଏହି କାର୍ଯ୍ୟକ୍ରମରେ ଅଂଶୀ ହେବେ ଏବଂ ପ୍ରଭୁଙ୍କର ଜ୍ଞାନରେ ବୃଦ୍ଧି ପାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।